ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ଶ୍ରୀ ଶୁଭମସ୍ତୁ, ଶ୍ରୀ ଶୁଭମସ୍ତୁ, ଶ୍ରୀ ଶୁଭମସ୍ତୁ। ଆଜି 25 ତାରିଖ। ଆଜିର ପାଞ୍ଜି ପାଠ କରିବା ପୂର୍ବରୁ ମୁଁ ଟିକେ ଆପଣମାନଙ୍କ ସମ୍ମୁଖରେ ମୋ ନିଜର ପରିଚୟ ଆଉଥରେ ଟିକେ ଦେବାକୁ ଚାହୁଁଛି। ମୁଁ କିଏ, ମୁଁ କାହିଁକି କହୁଛି, ମୋର କୋଉ ଜାଗାରେ ଅସୁବିଧା ରହିଛି ଯାହାଦ୍ୱାରା କି ମୁଁ ପାଞ୍ଜି ପାଠ କରୁଛି ସବୁଦିନେ। ଏଇଭଳି ଭାବରେ ମୋର ମନରେ ଟିକେ ଶଙ୍କା ଆସିଲା ଯେ ଆପଣମାନେ ମୋତେ ତ ଟିକେ ଜାଣିବା ଦରକାର, ମୋତେ ଟିକେ ଚିହ୍ନିବା ଦରକାର, ଏ ବ୍ୟକ୍ତି କିଏ, କାହିଁକି, କ'ଣ ପାଇଁ। ତେଣୁକରି କହିବାର ଅର୍ଥ ହେଉଛି, ଜଣେ ବାବୁ ମୋ ପାଖକୁ ଆସିଲେ ଏବଂ ପଚାରିଲେ, ଆପଣ ତ ଜ୍ୟୋତିଷ ଘର ପିଲା ନୁହେଁ, ଆପଣ କାହିଁକି ଏସବୁ କାର୍ଯ୍ୟ କରୁଛନ୍ତି? ସତ କଥା, ମୁଁ ହେଉଛି ଆଜ୍ଞା ଜାତିରେ ଖଣ୍ଡେଇତ ଲୋକ। ମୁଁ ସବୁବେଳେ ଗୋଟେ ପ୍ଲାନ୍ ଆଣ୍ଡ ପ୍ରୋଜେକ୍ଟରେ କାମ କରେ। ମୋର କେତେଟା କ୍ଷେତ୍ରରେ କେତେଟା ଦୃଷ୍ଟିକୋଣକୁ ଲକ୍ଷ୍ୟ କରିକି ମୋର ସ୍ୱାଭିମାନ ଆଜ୍ଞା ମୋତେ ଏପରି କରିଲା, ଯାହାଦ୍ୱାରା କି ମୁଁ ବାଧ୍ୟ ହେଲି ଆପଣମାନଙ୍କ ସମ୍ମୁଖରେ କିଛି କିଛି ତଥ୍ୟ ରଖିବା ପାଇଁ ଯେ ଆମେ ଏଇ ପାରମ୍ପରିକ ଅବସ୍ଥାକୁ ନେଇ ଯେଉଁ ପ୍ରକାର ଭାବରେ ଚାଲିଛେ, ଆମେ ଠିକ କରୁଛେ ତ? ଆମେ ଠିକ କରୁଛେ କି ଭୁଲ କରୁଛେ? ଆମକୁ କେହି ମଧ୍ୟ ଉପଦେଶ ଦେବାକୁ ନାହାନ୍ତି। ସମସ୍ତେ କିଛି କିଛି ଭଲ କଥା କହୁଛନ୍ତି, ଆପଣ ମାନେ ମଧ୍ୟ ଶୁଣୁଛନ୍ତି, କିଏ ହସ କଥା କହୁଛନ୍ତି, ଶୁଣୁଛନ୍ତି। ତେଣୁକରି ମୁଁ କହିବା କଥା, ମୁଁ ଜାତିର ଖଣ୍ଡାୟତ ହୋଇ ଇଏ ଜ୍ୟୋତିଷ ବାବଦରେ କାହିଁ ଆଲୋଚନା କରୁଛି? ମୋର କ'ଣ ଆବଶ୍ୟକତା ଅଛି? ତେଣୁକରି ମୋର ଆଜ୍ଞା ବିଷୟରେ ମୁଁ ଟିକେ ସମ୍ୟକ କଥା କହୁଛି। ମୁଁ ଅଲଗା ପ୍ରକାର ବ୍ୟକ୍ତିତ୍ୱ, ମୋର ଚିନ୍ତାଧାରା ଗୋଟେ ଅଲଗା ପ୍ରକାର। ମୁଁ ସବୁବେଳେ ମୋ ପ୍ଲାନ୍କୁ ନେଇକି ଗତି କରେ। ମୁଁ ଗୋଟିଏ ମାଲିକ ବା ପ୍ରକାଶକ, ବହି ଛପାଏ ଏବଂ ବିକ୍ରି କରେ। କିନ୍ତୁ ବହି ଛପାଏ ସିନା, ବହିରେ କ'ଣ ଲେଖା ହେଇଛି, ସାପ, ବାଘ, ଭାଲୁ କ'ଣ ଲେଖା ହେଇଛି ଯଦି ନ ଜାଣିଥିବି, ସେ ପ୍ରକାଶକ ହେଇକି ଲାଭ କ'ଣ ଅଛି? ତେଣୁକରି କହିବାର କଥା ହେଉଛି, ମୋର କାର୍ଯ୍ୟ ଗୁଡାକ ଯୋଉ ପ୍ଲାନରେ ମୁଁ ସମସ୍ତଙ୍କ ସହିତ ମିଶିକି କରେ, ସମସ୍ତଙ୍କୁ ଡାକିକି କରେ, ମାନେ ପ୍ରଥମ କଥା ହଉଛି ମ୍ୟାନେଜମେଣ୍ଟ ପ୍ରିନ୍ସିପୁଲ। ମ୍ୟାନେଜମେଣ୍ଟ ପ୍ରିନ୍ସିପୁଲ ମଧ୍ୟରେ ମୁଁ କାର୍ଯ୍ୟ କରିକି ଯେତିକି ବାଟ ଯାଏଁ ଆସିଛି ଆଜ୍ଞା, ମୁଁ ମୋ ବାପା ମାଙ୍କର ଆଶୀର୍ବାଦ ଏବଂ ଆପଣମାନଙ୍କର ସହଯୋଗ ବା ସହାନୁଭୂତି ଏସବୁକୁ ନେଇକି ଆଜ୍ଞା ସକ୍ସେସ୍ ହେଇଛି। ତେଣୁକରି respect should not be demanded, it should be commanded. ତେଣୁକରି ମୁଁ ମଧ୍ୟ ଏ ସେ ଜିନିଷଟାକୁ, ଏ କୋଟେସନଟାକୁ ସବୁବେଳେ ମୁଁ ମନେ ରଖିକି କାର୍ଯ୍ୟ କରେ। ମାନେ how to distribute a work, how to division of work, divide କରେ ମୁଁ ତ। ମାନେ ଯୋଉ ନିୟମ ଅଛି, ତାର ପ୍ରିନ୍ସିପଲ ନିୟମ, ଯୋଉ ମ୍ୟାନେଜମେଣ୍ଟର ପ୍ରିନ୍ସିପଲ, ସେଇ ନିୟମ ଅନୁସାରେ ମୁଁ କରେ। ଧର ଯୋଉ କାହାକୁ ଗାଳି କରିବାର ଅଛି, ଭାରି ଇଚ୍ଛା ହେଲାଣି ତାକୁ ଗାଳି ଦେବାକୁ, ତାହେଲେ ତାକୁ ଏକୁଟିଆ ଡାକିକି ଚୁପ୍ କରି ଗାଳି ଦିଏ। ଏପରି ଗାଳି ଦିଏ ଯେମିତି ସେ ଲଜ୍ଜିତ ନ ହଉ। ଆଉ ଯେତେବେଳେ କୌଣସି କାମ କରିବାକୁ ଇଚ୍ଛା ହୁଏ, ସେତେବେଳେ କ'ଣ କରେ, ଉତ୍ସାହ ଦେବା ପାଇଁ ସେମାନଙ୍କ ସାମ୍ନାରେ ମଧ୍ୟ ମୁଁ କରେ, ମୁଁ ନିଜେ ମଧ୍ୟ କରେ, ମୁଁ ସେମାନଙ୍କ ସହିତ ମିଶିକି ମଧ୍ୟ କରେ। ତେଣୁକରି ଏଇପରି ଟିମ୍ ସ୍ପିରିଟ ନେଇ ମୁଁ ଗତି କରିଛି। ମୋ ମନରେ କୌଣସି ମୁଁ ଅହଙ୍କାର ରଖିନାହିଁ କେବେ। ତେଣୁକରି ଆପଣମାନଙ୍କୁ ନେଇକି ମୁଁ ଆଜି ଗୋଟେ ନୂଆ ତଥ୍ୟ କରୁଛି ବା ପାଞ୍ଜି ପଢୁଛି। ଆପଣମାନେ ସମସ୍ତେ ଯଦି ଏଇ ପାଞ୍ଜିର ତଥ୍ୟକୁ ମଧ୍ୟରେ ପ୍ରବେଶ କରିବେ, ତାହେଲେ ମୋତେ ଆହୁରି ମଧ୍ୟ ଉତ୍ସାହ ଲାଗିବ, ଟିମ୍ ସ୍ପିରିଟ କାମ କରିବ। ତେଣୁକରି ଏଇ ଚିନ୍ତାଧାରା ନେଇକି ମୁଁ ଗତି କରିଛି। ଜଗନ୍ନାଥ ଆପଣଙ୍କୁ ସବୁବେଳେ ଘଣ୍ଟ ଘୋଡ଼େଇକି ରଖନ୍ତୁ। ଆପଣ ସବୁବେଳେ ଆପଣଙ୍କର କୌଣସି ଜାଗାରେ ପାଦରେ କଣ୍ଟା ନ ଫୁଟୁ ଏବଂ କାମ କରନ୍ତୁ, ଠିକ ସମୟରେ ଠିକ କାମ କରନ୍ତୁ, ଉପଯୁକ୍ତ କାମ କରନ୍ତୁ, ଆଶୀର୍ବାଦ ନିଅନ୍ତୁ, ସେବା ମାନସିକତା କରନ୍ତୁ ଏବଂ ରାତି ପାଇଲେ ମର୍ଣ୍ଣିଂ ୱାକ୍ କରିକି କିଛି ନୂଆ ତଥ୍ୟ ଭାବନ୍ତୁ, କିଛି ନୂଆ ନୂଆ କଥା ଭାବନ୍ତୁ। ଦେଖିବେ, ଭାବୁ ଭାବୁ ଏତେ ଜିନିଷ ଭାବି ଦେଇଥିବେ ଆପଣ, ତା ଗୋଟେ ବର୍ଷ ପରେ ଯଦି ତାକୁ ଲେଖିକି ରଖିଥିବେ, ସିଏ ଆପଣଙ୍କ ଜୀବନର ଗୋଟେ ଷ୍ଟୋରି ହେଇଯିବ। ତେଣୁକରି ସେଇ ଷ୍ଟୋରିକି ନେଇକି ଆପଣ ମଧ୍ୟ ସେ ଉପସ୍ଥାପନ କରିବେ। ତେଣୁକରି ଆଜି କଥା କହୁଛି। ଆଜିର ଦିନ ହେଉଛି 25 ତାରିଖ, ମୀନ 12 ଦିନ, ଫାଲ୍ଗୁନ ଶୁକ୍ଳପକ୍ଷ, ସୋମବାର, ପିଙ୍ଗଳ ସମ୍ବତ୍ସର। ଆଜି ହେଉଛି ପୂର୍ଣ୍ଣିମା, ଯାହାକୁ ଦୋଳ ପୂର୍ଣ୍ଣିମା, ବହୁତ ବଡ଼ ଦିନ। ପୂର୍ଣ୍ଣିମା ତିଥି ରହୁଛି 12:30 ପର୍ଯ୍ୟନ୍ତ, ତାପରେ ପ୍ରତିପଦା। କନ୍ୟା ରେ ଚନ୍ଦ୍ର, ଅହୋରାତ୍ର, ଉତ୍ତରା ଫାଲ୍ଗୁନି। ଦିନ 10ଟା 38 ଗତେ ହସ୍ତା, ଯୋଗ ବୃଦ୍ଧି। ରାତ 9ଟା 30 ଗତେ ଧ୍ରୁବ, କରଣ ବବ। ଦିନ 12ଟା 30 ଗତେ ବାଳବ, ରାତ୍ର 1:45 ଗତେ କୌଳବ। ଦିନମାନ 12 ଘଣ୍ଟା 13 ମିନିଟ୍ 22 ସେକେଣ୍ଡ, ରାତ୍ରି 11 ଘଣ୍ଟା 45 ମିନିଟ୍ 42 ସେକେଣ୍ଡ। ସୂର୍ଯ୍ୟ ଉଦୟ ହେଉଛନ୍ତି ମୀନରେ ପ୍ରାତଃ ଘଣ୍ଟା 5ଟା 53 16 ମିନିଟ୍। ସୂର୍ଯ୍ୟାସ୍ତ କନ୍ୟାରେ 6ଟା 6 ମିନିଟ୍ 38 ସେକେଣ୍ଡ। ଏହିପରି ଭାବରେ ଆଜି ଗୋଟେ ବିଶିଷ୍ଟ ଦିନ। ଏହି ବିଶିଷ୍ଟ ଦିନରେ ସମସ୍ତେ ପ୍ରଭୁଙ୍କର ଆଗମନକୁ ଅପେକ୍ଷା କରନ୍ତୁ। ପ୍ରଭୁ ଆଜି ସ୍ୱର୍ଗରୁ ମର୍ତ୍ତ୍ୟରେ ତାଙ୍କର ବିମାନରେ ଯିବେ। ଦୋଳ ପୂର୍ଣ୍ଣିମା, ଦୋଳ ଯାତ୍ରା, ନୂତନ ପଞ୍ଜିକା ପଠନ। ଆଜି ସବୁ ଜାଗାରେ ନୂଆ ପାଞ୍ଜି ପାଠ କରାଯିବ। ପ୍ରକାଶକମାନେ ସମସ୍ତେ ବାହାର କରିସାରିଲେଣି ନୂଆ ନୂଆ ପାଞ୍ଜି, ପ୍ରତିଷ୍ଠିତ ପାଞ୍ଜି। ଆଜ୍ଞା, ମୁଁ ମଧ୍ୟ ଯେଉଁ ପାଞ୍ଜିଟି ପଢୁଛି, ମୁଁ ମଧ୍ୟ ଜଣେ ପ୍ରକାଶକ ହିସାବରେ ନୂଆ ପାଞ୍ଜି ମଧ୍ୟ ବାହାର କରିସାରିଲିଣି। ତେଣୁକରି ପାଞ୍ଜି ମଧ୍ୟ ପାଠ କରାଯିବ। ଶ୍ରୀ ଚୈତନ୍ୟ ଦେବଙ୍କ ଜନ୍ମୋତ୍ସବ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସୁନାବେଶ, ଉପଛାୟା, ଚନ୍ଦ୍ରଗ୍ରହଣ କିନ୍ତୁ ଆଜି ପାଳନ ହେବ ନାହିଁ। ଅନ୍ୟ ଜାଗାରେ ଚନ୍ଦ୍ରଗ୍ରହଣ ରହୁଛି, ତେଣୁକରି ଆମ ରାଜ୍ୟରେ ପାଳନ ନିଷେଧ। ଆଜିର ଶ୍ରାଦ୍ଧ ପ୍ରତିପଦାର ପାର୍ବଣ ଯୋଗିନୀ ବାୟବ୍ୟ ଦିନ 12ଟା 30 ଗତେ ପୂର୍ବେ ଘାତଚନ୍ଦ୍ର ବୃଷ ରାଶି ପୁରୁଷ ଓ ଧନୁ ରାଶି ମହିଳାମାନଙ୍କର, ଘାତବାର ମିଥୁନ ରାଶିର। ପୁଷ୍କର ଦିବା 10ଟା 38 ମିନିଟ୍ ମଧ୍ୟେ ଏକପାଦ ତିଳକାଞ୍ଚନ ଦାନ। ଅବିହିତ ଖାଦ୍ୟ ଦିନ 12ଟା 30 ମଧ୍ୟେ ଆମିଷ ଓ ତୈଳ, ସେଠାରୁ ପାଣି କଖାରୁ। ପ୍ରଥମ ରଜଦୃଷ୍ଟେ ରଜଶ୍ଚକ୍ରେ ଶୁଭଗା। ଚନ୍ଦ୍ରଶୁଦ୍ଧି ମେଷ, ବୃଷ, କର୍କଟ, ସିଂହ, କନ୍ୟା, ବିଛା, ଧନୁ, ମକର, ମୀନ। ଦିନ 12ଟା 30 ଗତେ ମେଷ, ମିଥୁନ, କର୍କଟ, କନ୍ୟା, ତୁଳା, ବିଛା, ଧନୁ, ମୀନ ରାଶିର। ଶୁଭ ବେଳା ଅମୃତ ପ୍ରାତଃ 5ଟା 53ରୁ 7ଟା 31, ଦିବା 10ଟା 47ରୁ 1:13, ସନ୍ଧ୍ୟା 6ଟା 54ରୁ 9ଟା 15, ରାତ୍ର 11ଟା 36ରୁ 2ଟା 44। ମାହେନ୍ଦ୍ର ଦିବା 3ଟା 40ରୁ 5ଟା 18। ଅଶ୍ୱବେଳା ଦିବା 7ଟା 25ରୁ 8ଟା 57। କାଳବେଳା ଓ ରାହୁକାଳ ଦିବା 3ଟା 3ରୁ 4ଟା 35। 12 ବେଳା ରାତ୍ର 10ଟା 31ରୁ 11ଟା 59। କାଳରାତ୍ରି ପର୍ବୋତ୍ସବ ଆପଣ ବିଷୟରେ ଜାଣିଲେ। ତେଣୁକରି ବ୍ରାହ୍ମଣମାନଙ୍କ ଦ୍ୱାରା ନୂତନ ପଞ୍ଜିକା ପୂଜନ ଏବଂ ଦେବାଦେବୀ ମନ୍ଦିରରେ ପଠନ ତଥା ଜନମାନସ ଜନସମାଜରେ ନୂତନ ପଞ୍ଜିକା ଶ୍ରବଣ। ଗୋପାଳମାନଙ୍କ ଆଜିଠାରୁ ନଉଡ଼ି ଯାତ୍ରା, ଅଦ୍ୟ ହଳ ନିଷେଧ। ଶୁଭକର୍ମ ପାପସପ୍ତ ଚନ୍ଦ୍ର ତିଥି ଦୋଷ ହେତୁ ଅଦ୍ୟ ଶୁଭକର୍ମ ନାସ୍ତି। ଶୁଦ୍ଧ ଶୁଭବେଳା ପ୍ରାତଃ 5ଟା 53ରୁ 7ଟା 25, ଦିବା 10ଟା 47ରୁ 1:13, ଦିବା 4ଟା 35ରୁ 5ଟା 18, ସନ୍ଧ୍ୟା 6ଟା 54ରୁ 9ଟା 15, ରାତ୍ର 11ଟା 59ରୁ 2ଟା 44। ଅଭିଜିତ ମୁହୂର୍ତ୍ତ ଦିନ 11ଟା 36ରୁ 12ଟା 24। ତେଣୁ ଆଜିର ଦିବସର ଶିଶୁଟିଏ ଜନ୍ମ ହେଉଛି, ତାର ନକ୍ଷତ୍ର ପାଦ ଅନୁସାରେ ନାମାକ୍ଷର। ସୂର୍ଯ୍ୟୋଦୟରୁ 12 ନକ୍ଷତ୍ରର ଚତୁର୍ଥ ପାଦ ପି ଅକ୍ଷରରେ ନାମକରଣ। ଦିନ 10ଟା 38ରୁ 13 ନକ୍ଷତ୍ରର ପ୍ରଥମ ପାଦ ପୁ ଅକ୍ଷରରେ ନାମକରଣ। ସନ୍ଧ୍ୟା 5ଟା 23ରୁ 13 ନକ୍ଷତ୍ରର ଦ୍ୱିତୀୟ ପାଦ ସ ଅକ୍ଷର ବା ମୂର୍ଦ୍ଧନ୍ୟ ସ ଅକ୍ଷରରେ ନାମକରଣ। ରାତ୍ର 12ଟା 7ରୁ 13 ନକ୍ଷତ୍ରର ତୃତୀୟ ପାଦ ଅଣ ଅକ୍ଷରରେ ନାମକରଣ। ତେଣୁକରି ଆପଣମାନେ ଭାବିବେ, ମୂର୍ଦ୍ଧନ୍ୟ ସରେ ଆଉ ଅଣରେ କୋଉ ଭଳିଆ ନାଁ ହବ। ଯଦି ସେଥିରେ ନ ହେଇପାରିବ, ନ ହେଇପାରୁଛି, ତାର ପାଖ ଅକ୍ଷରରେ ଆପଣ କରିପାରିବେ, କିନ୍ତୁ ପରାମର୍ଶଯୁକ୍ତ କାମ କଲେ ଶୁଭ ହବ। ତେଣୁକରି ଆଜିର ଶିଶୁଟିଏ ଜନ୍ମ ଯଦି ହଉଛି, ତାକୁ ରବି ମହାଦଶା ଭୋଗ ହଉଛି। ଦିନ 10ଟା 38 ଗତେ ଚନ୍ଦ୍ର ମହାଦଶା ଭୋଗ ହେବ।
ତେଣୁକରି ଅଧା ଜାତକର କୁଣ୍ଡଳୀ ଆପଣମାନେ ଆମ ପାଞ୍ଜି ଦ୍ୱାରା ଜାଣିପାରିଲେ। ଆମ ପାଞ୍ଜିର ବ୍ୟବସ୍ଥା ମଧ୍ୟରେ ଏତେ ତଥ୍ୟ ରହିଛି, ଯେଉଁ ତଥ୍ୟ 2024-25 ମସିହାର ପାଞ୍ଜିରେ ଅଧିକ ତଥ୍ୟ ରହିଛି। ବହୁ ପ୍ରକାର ଯୋଗ ବିଷୟରେ ଦିଆଯାଇଛି। ତେଣୁ ତାକୁ ଆପଣମାନେ ପାଠ କରିବେ ଏବଂ ପାଞ୍ଜିଟିକୁ ଠିକ୍ ଭାବରେ ବ୍ୟବହାର କରିବେ। ସବୁଦିନ ଆପଣଙ୍କ ଘରେ ପାଞ୍ଜିର ବ୍ୟବସ୍ଥା ଆମେ ପଠଉଛୁ, ଆପଣ ତାକୁ ଗ୍ରହଣ କରିବେ, ସ୍ୱାଗତ କରିବେ। ମୋତେ ବହୁତ ଭଲ ଭଲ କଥା ଆପଣ ଲେଖୁଛନ୍ତି, ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଆପଣମାନଙ୍କର ସେଇ ପ୍ରକାର ଆବେଗ ରହୁ ପାଞ୍ଜି ବିଷୟରେ ଟିକେ ଶୁଣିବା ପାଇଁ। ମୁଁ କୌଣସି ରାଶିଫଳ, କୌଣସି ଭବିଷ୍ୟତବାଣୀ ମୁଁ କହୁନାହିଁ, ତେଣୁକରି ଆପଣମାନେ ଗୁରୁତ୍ୱ ଦିଅନ୍ତୁ ନାହିଁ ସେ ରାଶିଫଳ ଉପରେ। ନିଜର ଦୁର୍ବଳତାକୁ ବୃଦ୍ଧି କରନ୍ତୁ ନାହିଁ। ଆପଣ ଜଣେ ଜଣେ କ୍ରିଏଟିଭ ବ୍ୟକ୍ତି, ଆପଣମାନଙ୍କ ଦ୍ୱାରା ସକାରାତ୍ମକ ଚିନ୍ତାଧାରା ଦ୍ୱାରା ବହୁତ କିଛି କାମ କରିପାରିବେ, ପ୍ରଭୁଙ୍କର ଆଶୀର୍ବାଦ ପାଇପାରିବେ। ଏତିକି ରହୁଛି। ଆଜିର ପାଞ୍ଜି ପାଠ ପଢ଼ା ଶେଷ ହେଲା। ଧନ୍ୟବାଦ। ଜଗନ୍ନାଥ ଜଗନ୍ନାଥ, ହରି ଓମ୍।